ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲି ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ଧଉଳି ଗଣନାଟ୍ୟ ଟ୍ରକ୍ ଯେତେବେଳେ ବାରିପଦାର ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ପଛକୁ ଫେରିଛି ଆଉ ଡ୍ରାଇଭର ଡେଇଁକି ଫେରାର ହେଇଛନ୍ତି, ନିରୀହ ଶ୍ରମିକମାନଙ୍କର ଜୀବନ ଚାଲିଯାଇଛି। ଏ ଘଟଣାକୁ ନେଇକି ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଏ ପ୍ରସଙ୍ଗ ଆଜି ଆଉଥରେ ଆପଣଙ୍କ ସାମ୍ନାକୁ ଆଣିବାର କାରଣ ହେଉଛି, ଯେତେବେଳେ ଯାତ୍ରାପାର୍ଟି ମାଲିକମାନେ 25 ବର୍ଷ 30 ବର୍ଷର ଟ୍ରକ୍କୁ ବ୍ୟବହାର କରୁଛନ୍ତି, ଆଜି ପର୍ଯ୍ୟନ୍ତ ଯାତ୍ରା ଶିଳ୍ପକୁ ମଧ୍ୟ ସରକାର ସେଭଳି କିଛି ସହଯୋଗ ମଧ୍ୟ କରିନାହାନ୍ତି। କଳାକାରମାନେ ମଧ୍ୟ ତାଙ୍କର ଭତ୍ତା ମାଗୁଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ କଳାକାରମାନେ ଏତେ ଦାବି କରୁଥିଲେ, କଳାକାର ଭତ୍ତା ପାଇଁ କହୁଥିଲେ, ଲାଇଟ୍ ସାଉଣ୍ଡ ଟେକ୍ନିସିଆନ୍ ଆଉ ଶ୍ରମିକମାନଙ୍କର ଭବିଷ୍ୟତ କଥା ଭାବୁଥିଲେ, ଆଜି ଯେତେବେଳେ ଏମାନଙ୍କର ମୃତ୍ୟୁ ହୋଇଛି, ଏ ପର୍ଯ୍ୟନ୍ତ କୌଣସି କଳାକାରଙ୍କର ଦେଖା ନାହିଁ। ଗତକାଲି ଏକ ପୋଷ୍ଟ ପରେ ଆଜି ରାଣୀ ପଣ୍ଡା ପହଞ୍ଚିଛନ୍ତି, ସହଯୋଗ ମଧ୍ୟ କରିଛନ୍ତି ଆଉ ଭଲ ବାଇଟ୍ ମଧ୍ୟ ଦେଇଛନ୍ତି, ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ। ଏଠି ପ୍ରଶ୍ନ ଉଠୁଛି, ଆମେ ଏ ପ୍ରସଙ୍ଗର ନାଁ ରଖିଛୁ କାହିଁକି ଲେବର ଯିବେ ଯାତ୍ରାପାର୍ଟି ଟ୍ରକ୍ରେ? ଲେବର ଯାତ୍ରାପାର୍ଟି ଟ୍ରକ୍ରେ ଯିବେନି ତ କେଉଁଠି ଯିବେ? ଲେବର ଯିବେ ଟ୍ରକ୍ରେ, ସାମ୍ନା ଯେତିକି ସିଟ୍ ପଡ଼ିଛି ସେଇଠି ବସିକି ଯାଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଟ୍ରକ୍ରେ 42 ଫୁଟ 45 ଫୁଟର ଟ୍ରକ୍ରେ ପୁରା ଭର୍ତ୍ତି ହେଉଛି ଲାଇଟ୍ ସାଉଣ୍ଡ ବାକ୍ସ, ଲୁହାର ଗ୍ରିଲ୍, ତା ଉପରେ ବସିକି ଯିବେ ଲେବରମାନେ ବା ଶ୍ରମିକମାନେ। ସେମାନଙ୍କ ଉପରେ ପ୍ରତ୍ୟେକ ସମୟରେ ଭୟ ଥାଏ, ଇଲେକ୍ଟ୍ରିକ୍ ଖୁଣ୍ଟରେ ଇଲେକ୍ଟ୍ରିକ୍ ତାରରେ କେଉଁଠି ସଂସ୍ପର୍ଶରେ ଆସିବେ, ପୋଡ଼ି ହେଇକି ଅନେକ ଜାଗାରେ ମଧ୍ୟ ଏମିତି ମୃତାହତ ହେଇସାରିଛନ୍ତି। ଇଏ ଘାଟିରୁ ମଧ୍ୟ ବେଆଇନ ଗାଡ଼ି ଚାଳନା ପାଇଁ ହେଉ କିମ୍ବା ପୁରୁଣା ଗାଡ଼ି ପାଇଁ ଗାଡ଼ି ବ୍ୟାକ୍ କରିଥାଇପାରେ ହେଉ, ଯେଉଁଥିପାଇଁ କି ଏ ଭୁଲ ପାଇଁ ନିରୀହ ଶ୍ରମିକମାନଙ୍କର ଜୀବନ ଚାଲିଗଲା। ଗତକାଲି ଇଏ ଥିଲା ସବୁଠୁ ବଡ଼ ଦୁର୍ଘଟଣା। ପୂର୍ବରୁ ମଧ୍ୟ ସାହାଣୀ ଅପେରା ହେଉ, କୋଣାର୍କ ଗଣନାଟ୍ୟ ହେଉ, ତାର ମଧ୍ୟ ଏଭଳି ଘଟଣା ଘଟିଥିଲା। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଯାତ୍ରାପାର୍ଟି ମାଲିକମାନେ ଗାଡ଼ି ଚଲାଉଛନ୍ତି, ସେ ଗାଡ଼ିର ଫିଟନେସ୍ ସବୁ ଠିକ୍ ରହୁଛି ତ? ତାପରେ ବଡ଼ କଥା ହେଉଛି, ଯେଉଁ କଳାକାରମାନେ, ରାଣୀ ପଣ୍ଡା ତ ପୁରା ଖୁଲମ ଖୁଲା ଆଜି କହିଦେଇଛନ୍ତି, ଯେଉଁ କଳାକାରମାନେ ଦାବି କରୁଥିଲେ ସରକାରଙ୍କ ପାଖରେ ତାଙ୍କର ଭତ୍ତା ଦାବି କରୁଥିଲେ, କଳାକାର ଭତ୍ତା ପାଇଁ ଆସିକି ନେତା ମନ୍ତ୍ରୀଙ୍କୁ ଭେଟୁଥିଲେ, ଭୁବନେଶ୍ୱରରେ ମଧ୍ୟ ଧାରଣା ଦେଇକି ବହୁତ ଜୋର ଚିତ୍କାର କରୁଥିଲେ, ସେମାନେ ଆଜି ଗଲେ କୁଆଡ଼େ? ଯେଉଁ ଶ୍ରମିକମାନଙ୍କ ପାଇଁ ପେଣ୍ଡାଲ ଲାଇଟ୍ ସାଉଣ୍ଡ ବାନ୍ଧିଲା ପରେ ଏମାନେ ଯାଇକି ଏତେ ରଙ୍ଗଭଙ୍ଗୀ ଅଭିନୟ ଦେଖାନ୍ତି, ସେଇ ତାଙ୍କରି ପରିବାରର ପିଲାମାନଙ୍କର ଯେତେବେଳେ ମୃତ୍ୟୁ ହେଉଛି, ସେମାନେ ଗରିବ ପରିବାରର ପାଲ ତଳେ ରାତି ଦିନ ଶୁଅନ୍ତି, ଟ୍ରକରେ ଶୋଇବେ, ପଖାଳ ଗଣ୍ଡେ ଖାଇକି ଗୋରୁ ଗାଈ ଭଳି ଖଟନ୍ତି, ପାଲ ବାନ୍ଧନ୍ତି, ବାଉଁଶ ବାନ୍ଧନ୍ତି, ଲୋଡ଼ କରନ୍ତି, ଅଲୋଡ଼ କରନ୍ତି, ପ୍ୟାଣ୍ଟ ସାର୍ଟ ମଧ୍ୟ ଖଣ୍ଡେ ଠିକ୍ସେ ପିନ୍ଧି ପାରନ୍ତି ନାହିଁ, ମୁଣ୍ଡରେ ମଧ୍ୟ ମାସ ମାସ ଧରି ପାନିଆ ମାରିପାରନ୍ତି ନାହିଁ। ଏଇ ଗରିବ ଶ୍ରମିକମାନଙ୍କ ପାଇଁ କୌଣସି କଳାକାରଙ୍କ ଆଖିରୁ ଟୋପାଏ ବି ଲୁହ ଝରିଲା ନାହିଁ କି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ କି ଗୋଟାଏ ପ୍ରେସ୍ କନଫରେନ୍ସ ବି କରିପାରିଲେ ନାହିଁ। ଯାତ୍ରା ଜଗତରେ କଳାକାରମାନଙ୍କର ଦରମା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଦେଖୁଥିବେ ଲକ୍ଷ ଲକ୍ଷରେ ଡିଲ୍ ହେଉଛି। ଯାତ୍ରାରେ ଗୋଟେ ଗୋଟେ ଜଣେ ଜଣେ କଳାକାରଙ୍କର ଯେତିକ ପ୍ରାପ୍ୟ, IAS OAS ଅଫିସରମାନଙ୍କର ମଧ୍ୟ ସେଭଳି ଦରମା ନାହିଁ। କିନ୍ତୁ ଏଇ ଶ୍ରମିକମାନଙ୍କର ଦରମା କେତେ? 7ରୁ 8 ହଜାର ଟଙ୍କା ପାଆନ୍ତି। ଗୋରୁ ଗାଈ ଭଳି ଖଟନ୍ତି, ସକାଳୁ ପଖାଳ ଗଣ୍ଡେ ଖାଇ ଦେଇକି ପୁଣି କାମରେ ଲାଗିଯାଆନ୍ତି। ବାବୁମାନେ ନୂଆ ନୂଆ ଗାଡ଼ିରେ ଯାଇକି ରାତିରେ 12ଟା 1ରେ ହଲ୍ରେ ପହଞ୍ଚନ୍ତି, ସକାଳ 5ଟା ବେଳକୁ ପୁଣି ପଳେଇ ଆସନ୍ତି ରଙ୍ଗ ଛଡ଼େଇ ଦେଇକି। କିନ୍ତୁ ଏଇ ଶ୍ରମିକମାନଙ୍କ କଥା ନା ମାଲିକମାନେ ବୁଝୁଛନ୍ତି, ନା ମ୍ୟାନେଜର ବୁଝୁଛନ୍ତି, ନା ନାମୀ ଦାମୀ କଳାକାର ବୋଲାଉଥିବା ବଡ଼ ପଣ୍ଡାମାନେ ସେମାନେ ବୁଝୁଛନ୍ତି। ଏଭଳି ଦୁଃଖଦପୂର୍ଣ୍ଣ ଘଟଣା ଉପରେ ଯେତେବେଳେ ଗତକାଲି ଏକ ସୋସିଆଲ ମିଡ଼ିଆରେ ମୋର ବ୍ୟକ୍ତିଗତ ଆଇଡ଼ିରେ ପୋଷ୍ଟ କରିଥିଲି, ଆଜି ରାଣୀ ପଣ୍ଡା ବାରିପଦାରେ ପହଞ୍ଚିକି ସେ ମଧ୍ୟ ପୁରା ଆଜି ମନ ଇଚ୍ଛା ଝାଡ଼ିଛନ୍ତି, କିଛି ମଧ୍ୟ ଅର୍ଥ ସହଯୋଗ କରିଛନ୍ତି। କିଏ କ'ଣ କହିବା ନ କହିବା, କିନ୍ତୁ ଆଜି ଆଙ୍କରିଂ କରିକି ନ୍ୟୁଜ୍ ଦେଖେଇବା ବଡ଼ କଥା ନୁହେଁ। ଯେତେବେଳେ ମଣିଷର ମଣିଷ ପଣିଆ ଧ୍ୱଂସ ଆଡ଼କୁ ଚାଲିଯାଏ, ଯେତେବେଳେ କଳାକାରମାନେ ଚୁପ୍ ରହୁଛନ୍ତି, ଅଲଗା ଯାତ୍ରା ପାର୍ଟି ମାଲିକମାନେ ମଧ୍ୟ ଧଉଳି ଗଣନାଟ୍ୟ ମାଲିକକୁ ଆଜି ପର୍ଯ୍ୟନ୍ତ ଫୋନ୍ କରିକି ଟିକେ ଦୁଃଖଦ ଜଣାଇଛନ୍ତି ନାହିଁ, ସେ ତାକୁ ମଧ୍ୟ ଜଣା ନାହିଁ। ଇଏ ହେଉଛି କଳାକାରମାନଙ୍କର ଏକତା। ଆମେ ଅନେକ ସମୟରେ ଦେଖୁଛୁ, ଯେତେବେଳେ ବାଙ୍ଗିରିପୋଷି ଘାଟିରେ ନିରୀହ ଶ୍ରମିକମାନଙ୍କର ଜୀବନ ଯାଇ ଛଟପଟ ହେଇକି ଚାଲିଯାଇଛି, ଚାପି ହେଇକି ବାକ୍ସ ତଳେ, ଲାଇଟ୍ ତଳେ, ଠିକ୍ ସେହି ସମୟରେ ପୁରୀରେ ମଧ୍ୟ ଅନ୍ନପୂର୍ଣ୍ଣା ଥିଏଟରରେ ଆୱାର୍ଡ଼ ସେରିମନି ମଧ୍ୟ ଦିଆଯାଉଛି। ଆଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଲଜ୍ଜାହୀନ କଥା କ'ଣ ଥାଇପାରେ? ଯେତେବେଳେ ଛଟପଟ ହେଇକି ଗୋଟେ ଶ୍ରମିକ ମରୁଛି, ଆହୁରି 100, ଆହୁରି 10-12 ଜଣ ପାଖାପାଖି ମେଡ଼ିକାଲରେ ଛଟପଟ ହେଉଛନ୍ତି, ସେହି ସମୟରେ ପୁରୀରେ ଅନ୍ନପୂର୍ଣ୍ଣା ଥିଏଟରରେ କିଛି କଳାକାର ସାଥୀ ବନ୍ଧୁ ଯାଇକି ସେଠି ଆୱାର୍ଡ଼ ଆଣୁଛନ୍ତି ଆଉ ଫେସବୁକ୍ରେ ପୋଷ୍ଟ କରୁଛନ୍ତି। ନିରୀହ ଶ୍ରମିକମାନଙ୍କ ପାଇଁ କାହାର ଟିକେ ବି ଦରଦ ରହିଲା ନାହିଁ ଆଜି ପର୍ଯ୍ୟନ୍ତ। ନା ସରକାରଙ୍କର କୌଣସି ଅଙ୍କୁଶ ରହିଲା। ଯାତ୍ରାକୁ ନେଇକି ଅନେକ ଲୋକ ରୋଜିରୋଟି କମାଉଛନ୍ତି। ଯାତ୍ରା ମଧ୍ୟ ଓଡ଼ିଶାର ଏକ ବହୁତ ବଡ଼ ମନୋରଞ୍ଜନ କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର ସାଜିଛି। ଏଠି ଧଉଳି ଗଣନାଟ୍ୟ ମାଲିକଙ୍କର କୌଣସି ଭୁଲ ନାହିଁ, କିନ୍ତୁ ଏଇ ଯେଉଁ ସିଷ୍ଟମ୍, ଏଇ ଯେଉଁ କଳାକାରମାନଙ୍କର ଯେଉଁ ପାତର ଅନ୍ତର ନୀତି ରହିଛି, ଛୋଟ କଳାକାର, ବଡ଼ କଳାକାର, ଟେକ୍ନିସିଆନ୍, ଲାଇଟ୍ ସାଉଣ୍ଡ ଅପରେଟର, ଆଜି କୁହନ୍ତୁ ଯଦି ସେଇ ଶ୍ରମିକମାନେ ଯାଇକି ଠିକ୍ ଟାଇମ୍ରେ ପାଲ ନ ବାନ୍ଧି ପାରିବେ, ବାଉଁଶ ଲୋଡ଼ କରି ନ ପାରିବେ, ଲାଇଟ୍ ସାଉଣ୍ଡ କିମ୍ବା ସେ ଲୁହା ପେଣ୍ଡାଲକୁ ସାଇଜ୍ କରି ନ ପକାଇ ପାରିବେ, ଏମାନଙ୍କୁ ଚିହ୍ନିବ କିଏ? କିନ୍ତୁ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ବର୍ଷକୁ ସର୍ବନିମ୍ନ ଜଣେ ଜଣେ କଳାକାରଙ୍କ ଦରମା 5 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଗଲାଣି, କାହାର ଦରଦ ଟିକେ ହେଲାନି ଏ ପର୍ଯ୍ୟନ୍ତ ସେ ଶ୍ରମିକମାନଙ୍କ ଘରକୁ ପହଞ୍ଚିକି କିଛି ଆଶ୍ୱାସନା ଦେବା ପାଇଁ କିମ୍ବା ସହଯୋଗ କରିବା ପାଇଁ, କି ଏମାନେ ପ୍ରେସ୍ କନଫରେନ୍ସ କରିକି ସରକାରଙ୍କ ପାଖରେ କୌଣସି ଦାବି କରିବା ପାଇଁ ମଧ୍ୟ ଏମାନଙ୍କ ପାଖରେ ସତ୍ସାହସ ନାହିଁ। କାହିଁକିନା ଏମାନଙ୍କୁ ଚୁକ୍ତି ହିସାବରେ ମନ ଇଚ୍ଛା ପଇସା ମିଳୁଛି, ସେମାନେ କିନ୍ତୁ ଏ ଯେଉଁ ଗରିବ ଖଟିଖିଆମାନଙ୍କର ଦୁଃଖକୁ ଭାବି ପାରିବେ ନାହିଁ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯାତ୍ରାରେ ମଧ୍ୟ 20ରୁ 25 ବର୍ଷର ଟ୍ରକ୍କୁ ମଧ୍ୟ ବ୍ୟବହାର କରାଯାଉଛି। ଯାତ୍ରାରେ ମଧ୍ୟ ଅନେକ ରୋଜଗାର ହେଉଛି, ଲସ୍ ମଧ୍ୟ ସେଇ ହାରରେ ହେଉଛି। ପ୍ରତ୍ୟେକ ବର୍ଷ ନୂଆ ନୂଆ ପାର୍ଟି ମଧ୍ୟ ହେଉଛି, ନୂଆ ନୂଆ ପାର୍ଟି ମଧ୍ୟ ହେଇକି ବନ୍ଦ ବି ହେଇଯାଉଛି। ଏଭଳି ସମସ୍ୟା ଲାଗି ରହୁଛି। କିନ୍ତୁ ସରକାର ଯଦିଓ ଏସବୁ ପ୍ରସଙ୍ଗକୁ ସାମ୍ନାକୁ ଆଣିବା କଥା, ସହଯୋଗ କରିବା କଥା, କିନ୍ତୁ ଯେଉଁମାନେ ସରକାରଙ୍କ ସହିତ ବସିକି ଆଲୋଚନା କରିଥିଲେ, ସେମାନେ କରୋନା ସମୟରେ ବହୁତ ଅଭିନୟ କରିଲେ ଆସିକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ, ସେମାନଙ୍କର ନିଦ ଭାଙ୍ଗିଗଲା। ଯେତେବେଳେ ଯାତ୍ରା ମଞ୍ଚ ଆଉଥରେ ଷ୍ଟାର୍ଟ ହେଇଗଲା, ଏ ବାବୁମାନେ ସବୁ ଭୁଲିଗଲେ। ଏମାନଙ୍କ ପାଇଁ କାଳେ ଯାତ୍ରା ଜଗତ ତିଆରି ହେଇଛି, ତାଙ୍କ ପାଇଁ ଚାଲିଛି, ଏମାନଙ୍କ ପାଇଁ ନୂଆ ନୂଆ ଅନୁଷ୍ଠାନ ବି ତିଆରି ହେଉଛି। କିନ୍ତୁ ଯେଉଁ ଗରିବ ଶ୍ରମିକମାନଙ୍କର, ନିରୀହ ଲୋକମାନଙ୍କର ଜୀବନ ଚାଲିଗଲା, କେହି ଜଣେ କଳାକାର କହିଥିଲେ କି ଟ୍ରକର ବାକ୍ସ ଉପରେ ବସିକି ନ ଯାଇବା ପାଇଁ? କେହି କହିନଥିଲେ। ସମସ୍ତଙ୍କୁ ନିଜ ସ୍ୱାର୍ଥ ବଡ଼, ନିଜେ ହିରୋ, ନିଜେ ବଡ଼ ବଡ଼ କଳାକାର, ଏମାନଙ୍କର ସିଙ୍ଗିଲ ସିଙ୍ଗିଲ ଗାଡ଼ିରେ ଏକା ଏକା ଯିବେ, କିନ୍ତୁ ଶ୍ରମିକମାନେ କେଭିନରେ ନ ବସିକି ଟ୍ରକର ସେ ବାକ୍ସ ଉପରେ ବସିକି ଯିବେ, ବାଟରେ ତାର ଖୁଣ୍ଟରେ ଝୁଲିକି ମରିବେ, ନଚେତ ଗାଡ଼ି ପଲଟି ହେଲା, ଏକ ଜୀବନ ଚାଲିଗଲା। ଇଏ ହେଉଛି ଯାତ୍ରା ଜଗତର ବାସ୍ତବ ଚିତ୍ର। ଆଉ ଅନେକ ପାର୍ଟି ମାଲିକମାନେ ମଧ୍ୟ ନିଜକୁ ବଡ଼ ବଡ଼ ବିଗ୍ ବଜେଟ୍ର ଯାତ୍ରା ଅନୁଷ୍ଠାନ ଖୋଲୁଛନ୍ତି, କିନ୍ତୁ ତାଙ୍କ ଶ୍ରମିକକୁ ସୁରକ୍ଷାରେ ନେଇପାରୁନାହାନ୍ତି। ଆଜି ଧଉଳି ଗଣନାଟ୍ୟର ଅବସ୍ଥା ଖରାପ ହେଇଛି, ତା କଥା ଆମେ କହୁନୁ। ଯେଉଁ ବଡ଼ ବଡ଼ ପାର୍ଟିମାନେ ବର୍ତ୍ତମାନ ଅଛନ୍ତି ରାଜ୍ୟରେ, ସେମାନେ ତାଙ୍କ ଶ୍ରମିକମାନଙ୍କୁ ଆଜିଠୁ ସୁରକ୍ଷା ଦେଇକି ନେଇପାରିବେ ତ? ଯାହା ତ ଘଟିଗଲା ଘଟିଗଲା, କିନ୍ତୁ ଏଇଭଳି ଖବରକୁ ଆପଣଙ୍କ ସାମ୍ନାକୁ ଆଣିବାର କାରଣ ହେଉଛି, ଆପଣମାନେ ଦେଖନ୍ତୁ, ଯେଉଁଠି ଟ୍ରକରେ ଶ୍ରମିକମାନଙ୍କୁ ବସେଇକି ନିଆଯାଉଛି, ଆପଣମାନେ ବିରୋଧ କରନ୍ତୁ, ଓହ୍ଲେଇ ଦିଅନ୍ତୁ, କେବିନରେ ବସାନ୍ତୁ, ନହେଲେ ବାଟିକି ଅଟକେଇ ଦେଇକି ଗାଡ଼ିରେ ମଧ୍ୟ ନେଇକି ଯାଆନ୍ତୁ, ନଚେତ୍ ବିନା ଦୋଷରେ ଏ ନିରୀହ ଶ୍ରମିକମାନଙ୍କର ଜୀବନ ପ୍ରତି ଖେଳନ୍ତୁ ନାହିଁ। ରହିଲି, ନମସ୍କାର।